ଆଜ୍ଞା, ଜର ଝାଡ଼ା ବାତ ପଛେ ଯାଉ ତ ମୋ ଚୁଟି ଉପୁଡ଼ି, ସବୁ ରୋଗ ଭଲ ହେଇଯିବ। ଥରେ ଖାଅ ମୋ ଜିଅନ୍ତା ପକୁଡ଼ି। ଆରେ, ଯଦି ମୋ ପକୁଡ଼ି ଖାଇଲା ପରେ କାହା ରୋଗ ନ ଭଲ ହେଲା, ମୁଁ 3 ଗୁଣା ପଇସା ଦେବି। ଆରେ, ଦାମିକିଆ ମେଡିସିନକୁ ଘରୁ ଦିଅ କାଢି, ତାଠୁ ବା ଶସ୍ତା ମୋ ପକୁଡ଼ି। ଯଦି ରୋଗ ନ ଭଲ ହୁଏ, 3 ଗୁଣା, 3 ଗୁଣା।
ସାଙ୍ଗମାନେ, ପଟି ମାରିବା ଟାଇମ୍ ଆସିଯାଇଛି।
ଦେଖୁନୁ, ମୁଁ ଗୋଟେ ବାୟୋଲୋଜି ଷ୍ଟୁଡେଣ୍ଟ, ମତେ ସେ କହୁଛି ପକୁଡ଼ି ଖାଇଲେ ରୋଗ ଭଲ ହେଇଯିବ। କଣ ବି ଢେଙ୍କାନାଳିଆ ଭାବୁଛି ଆମକୁ। ଆଉ
ଯଦି ମେଡିସିନ ବଦଳରେ ଲୋକମାନେ ପକୁଡ଼ି ଖାଇକି ଭଲ ହେଇଯାନ୍ତି, ତାହେଲେ ତ ଡକ୍ଟର ମାନେ ସୁଇସାଇଡ୍ କରିକି ମରିଯାଆନ୍ତେ।
ସାଙ୍ଗମାନେ, ରୋଜଗାର ବାଟ ଫିଟିଗଲା। ଶୁଣୁନା, ସାହୁ ବାବୁ କଣ କହୁଛି, ଯଦି ରୋଗ ଭଲ ନହେଲା 3 ଗୁଣା ପଇସା ରିଟର୍ନ କରିବ।
ହଉ ଶୁଣ, ଚାଲ ଆମେ ସମସ୍ତେ ଗୋଟେ ଗୋଟେ ରୋଗୀ ହେଇକି ଯିବା ଆଉ ସାହୁ ବାବୁ ପାଖରୁ ପଇସା ଝଡ଼େଇବା।
ସାହୁ ବାବୁ, ଓ ସାହୁ ବାବୁ, କଣ ସତରେ ତମ ପକୁଡ଼ି ଖାଇଲେ ରୋଗ ଭଲ ହେଇଯିବ?
ଭଲ ହବ ମାନେ ଜବରଦସ୍ତ ହବ। ମ୍ୟାଡାମ, ଆପଣ କେବେ କୁକୁର ପିଛାରେ କିରୋସିନି ମାରିକି ଦେଖିଛନ୍ତି? ଯେମିତି କିରୋସିନି ମାରିଲା ପରେ କୁକୁର ବିଳି ବିଳି ହେଇକି ଧାଏଁ, ମୋ ପକୁଡ଼ି ଖାଇଲା ପରେ ରୋଗ ସେମିତି ବିଳି ବିଳି ହେଇକି ଧାଇବ।
କଣ କହୁଛ? ମତେ କିଛି ଶୁଭୁନି।
ହେ ପ୍ରଭୁ, ୟା କାନ ସ୍ପିକରରେ ପାଣି ପଶିକି ଫଡ଼ ଫଡ଼ ହଉଛି, ମୁଁ ତା ଆଗରେ କେନ୍ଦରା ବଜଉଛି, ସେ କୋଉ ବୁଝିବ? ଲୋ, ପକୁଡ଼ି ଖାଇବୁ?
ସାହୁ ବାବୁ, ମୁଁ ଶୁଣିଛି ଛୋଟା ବି ଯଦି ତମ ପକୁଡ଼ି ଖାଇବ, ଗିଡ଼ି ଗିଡ଼ି ଖାଇବ, କାନ ଭଲ ହେଇଯିବ।
କହିଲା ମୁଁ ଶୁଣିଛି। ଆଲୋ, ତୁ ତ କାଲ, ତୁ ଶୁଣିଲୁ କେମିତି? ହଁ, ଇଏ ଯାହା ଠରା ଠୁରିରେ ବୁଝିଥିବ। ମ୍ୟାଡାମ, ଠିକ ଶୁଣିଛନ୍ତି, ସବୁ ରୋଗ ଭଲ ହେଇଯିବ, ଭଲ ହେଇଯିବ, ରୋଗ ଭଲ ହେଇଯିବ।
ଯଦି ଭଲ ନହେଲା?
ଯଦି ଭଲ ନହେଲା, ମୁଁ ଲାଟ୍ରିନ୍ ଟାଙ୍କି ଭିତରେ 9 ଦିନ ରହିବି ଆଉ ତମକୁ 3 ଗୁଣା ପଇସା ରିଟର୍ନ କରିବି।
3 ଟଙ୍କା ନେଇ କଣ କରିବି?
ଦଉଛି, ଖାଆନ୍ତୁ ଖାଆନ୍ତୁ। ମ୍ୟାଡାମ, ଏଥର କାନକୁ ଠିକ ଶୁଭିଥିବ।
କାଇଁ, ମତେ ତ କିଛି ଶୁଭିଲାନି।
ଶୁଭୁନାହିଁ? କି କଥା କହୁଛନ୍ତି ଆପଣ? ଆପଣ କହିବେ ମହାତ୍ମା ଗାନ୍ଧୀଙ୍କ ମୁଣ୍ଡରେ ଚୁଟି ଉଠିଛି, ମୁଁ ବିଶ୍ୱାସ କରିବି। ଆପଣ କହିବେ ପ୍ରିୟଙ୍କା ଚୋପ୍ରା ପାଡ଼ିଦେଲା, ମୁଁ ବିଶ୍ୱାସ କରିବି। ହେଲେ ମୋ ପକୁଡ଼ି ଖାଇଲା ପରେ ଆପଣଙ୍କ କାନ ଭଲ ହେଲାନି? ଅନବିଲିଭେବୁଲ। ଠିକ ଆପଣଙ୍କୁ ଶୁଭୁଛି ମ୍ୟାଡାମ? ଶୁଭୁଛି? ହେ ପ୍ରଭୁ, ଏକୁ ଶୁଭୁନି। ଆରେ, ବାହାଘର 8 ବର୍ଷ ପରେ ଛୁଆ ନହେଲେ ଯେମିତି ଲାଗିବ, ପେଣ୍ଟରେ ହଗିଦେଲେ ଯେମିତି ଲାଗିବ, ଆଜି ସେତିକି ବେଜିତି ମତେ ଲାଗୁଛି। ଆପଣ ଏ କଥା କାହାକୁ କହିବେନି, ଆପଣଙ୍କ ଗୋଡ଼ ତଳେ ପଡୁଛି। ରୁହନ୍ତୁ ରୁହନ୍ତୁ, ମୁଁ ଆପଣଙ୍କୁ ପଇସା ଦଉଛି, ଆପଣ ମତେ ଟଙ୍କାଟେ ଦେବା ଦରକାର ନାହିଁ। ହେ ପ୍ରଭୁ। ମ୍ୟାଡାମ, ଏଥିରେ ଲକ୍ଷେ ଟଙ୍କା ଅଛି, ହେଲେ କାହା ଆଗରେ ଏ କଥା କହିବେନି। ଚାଲନ୍ତୁ। ହ୍ୟାଲୋ ନିଶାଚର ଭାଇ, ଆସିଲା ୱାଲେକମ। ମୁଁ ଡ୍ରଗ୍ସଟାକୁ ସେ ବ୍ୟାଗରେ ଭର୍ତ୍ତି କରିକି ଦେଇଦେଇଛି। ସିଏ କେମିତି ଶୁଣିବ? ସେଟା ବା କାଲୁନଟା। ମୁଁ ଆଗରେ ଯାଉଛି, ଅନେଇଲ, ତାକୁ କହିଲି ସେ ବ୍ୟାଗ ଭିତରେ ଲକ୍ଷେ ଟଙ୍କା ଅଛି, ବିଶ୍ୱାସ କରିକି ଡ୍ରଗ୍ସ ଧରିକି ପଳେଇଛି। ଆରେ, ଧରା ପଡ଼ିଲେ ସିଏ ପଡ଼ିବ, ପୋଲିସଙ୍କ ପାଖରୁ ମାଡ଼ ସିଏ ଖାଇବ, ଜେଲକୁ ସିଏ ଯିବ, ଫାଶୀରେ ସିଏ ଚଢ଼ିବ, ତମର କଣ ଯାଉଛି? ତମେ ଗୋଟେ କାମ କର, ଗାନ୍ଧୀ ଛକକୁ ଗାଡ଼ି ଧରିକି ପଳେଇ ଆସ, ଡ୍ରଗ୍ସଟା ନେଇଯାଅ।
ଶଳା ସାହୁ, ମତେ କାଲୁଣି ଭାବିଛୁ? ବ୍ୟାଗରେ ଲକ୍ଷେ ଟଙ୍କା ବଦଳରେ ମତେ ଡ୍ରଗ୍ସ ଦେଇଛୁ। ତୋ ଗୋଷ୍ଠୀ କି ରଖ ରଖ ତୋ ବ୍ୟାଗ। ମତେ କାଲୁଣି ଭାବିଛି, ପୋଲିସ ଆଗରେ ସବୁ କହୁଛି ରହ।
କଂଗ୍ରାଚୁଲେସନ ମ୍ୟାଡାମ, ଆପଣଙ୍କ ଶ୍ରବଣ ଶକ୍ତି ଫେରି ଆସିଛି। କାଢନ୍ତୁ 500 ଟଙ୍କା।
ଦେଖି ଶୁଣି ତୁନି ରହି।